ଦାସ କ୍ୱାର୍ଟର୍ସରେ କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସଙ୍କ ହତ୍ୟା ମାମଲାରେ ଷଷ୍ଠ ଦିନରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। କେଉଁଠି ଗୋପାଳ ରଚିଥିଲା ନବଙ୍କୁ ହତ୍ୟାର ବ୍ଲୁପ୍ରିଣ୍ଟ, କିଏ ଏଥିରେ କରିଥିଲେ ସହାୟତା? ଆଜି କଡ଼ା ସୁରକ୍ଷା ମଧ୍ୟରେ ବ୍ରଜରାଜନଗର ଓରିଏଣ୍ଟ ଥାନା ବୁଢ଼ୀଜାମଠାରେ ରହୁଥିବା ଘରକୁ ଗୋପାଳକୁ ଆଣିଥିଲା crime branch team. Jharsuguda airport ଥାନା ପାଇଖାନା ଟାଙ୍କିରୁ ଗୋପାଳର ହାତଲେଖା କାଗଜ ମିଳିବା ପରେ ଘର ଖାନ୍ତଲାସି କରିଛି ତଦନ୍ତକାରୀ ଟିମ୍। ପ୍ରାୟ 6 ଘଣ୍ଟା ଧରି ଘରେ ପ୍ରମାଣ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ। 28 ତାରିଖ ଯାଏଁ ସେହି ଘରେ ରହୁଥିଲେ ଗୋପାଳ। ବଡ଼ ଭାଇ ସତ୍ୟନାରାୟଣ ଦାସ ମଧ୍ୟ ସେଠାରେ ରହୁଥିଲେ। ଆଉ କିଏ କିଏ ସେଠାକୁ ଆସୁଥିଲେ? ହତ୍ୟା ନେଇ ସେଠାରେ କୌଣସି ଯୋଜନା କରିଥିଲେ କି? ତାଙ୍କ ଆଲମିରା, ସୁଟକେସ୍ ଓ ଅନ୍ୟ ଆସବାବପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ତଦନ୍ତକାରୀ ଟିମ୍। ଏହାପରେ ଗୋପାଳକୁ ଗାନ୍ଧୀ ଛକ ଫାଣ୍ଡିକୁ ନେଇଛି ଟିମ୍। ଗୋପାଳର ଏକ କାର୍ ଠାବ ହୋଇଛି।
ପ୍ରାୟ ଆସନ୍ତି ସକାଳୁ, ଖରାବେଳେ, ସନ୍ଧ୍ୟାବେଳେ ସେ ପ୍ରାୟ ଆସନ୍ତି, ନାସ୍ତା ଟିଫିନ୍ ଫିଫିନ୍ କରନ୍ତି। କିନ୍ତୁ ଏମିତିଆ କାମ କରିବେ ବୋଲି ଆମେ ଜାଣିନଥିଲୁ।
ଅଭିଯୁକ୍ତ ଗୋପାଳ ଦାସ ରିମାଣ୍ଡର ଆଜି ତୃତୀୟ ଦିନ। ନବ ଦାସକୁ ହତ୍ୟା କରିଥିବା ମାନିଥିଲେ ସୁଦ୍ଧା ସେ ବୟାନ ବଦଳାଉଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚର ତିନି ତିନିଟି ଟିମ୍ ତଦନ୍ତ ଚଳାଇଛନ୍ତି। ତଦନ୍ତରେ ସହାୟତା ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛି ନୂଆଦିଲ୍ଲୀର ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଟିମ୍। ଅଭିଯୁକ୍ତର ଲେୟାର୍ଡ ଭଏସ୍ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚର ସହାୟତା କରିବ ସିଏଫ୍ଏସ୍ଏଲ୍ ଟିମ୍। ଗୋପାଳର ସାଇକୋଲୋଜିକାଲ ଆସେସମେଣ୍ଟ ମଧ୍ୟ ଟେଷ୍ଟ କରାଯିବ। ସେପଟେ ଗୋଟିଏ ଫୁଟା ଗୁଳି ମିଳିଥିବା ବେଳେ ଅନ୍ୟ ଗୋଟିଏ ଗୁଳି ଏଯାଏଁ ମିଳିପାରି ନାହିଁ। ହତ୍ୟାର 4 ଦିନ ପରେ ଗୁଳିକୁ ଫାରୋ 3D scanner ଓ ବାଲିଷ୍ଟିକ୍ ବିଶେଷଜ୍ଞଙ୍କ ଦ୍ୱାରା ଠାବ କରାଯାଇଛି। ଏହି ଗୁଳି ଏବେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ପ୍ରମାଣ।
ଯେ ମର୍ଡରର ଅଛି, ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଆଉ ତଥ୍ୟ ଅଛି, ଏଭିଡେନ୍ସ ଅଛି, physical evidence, forensic science evidence, ସାକ୍ଷ୍ୟ ଅଛନ୍ତି, ସବୁ ଅଛି, ସବୁ ହେବ। କାହିଁକି ସେ ସବୁ ସାକ୍ଷ୍ୟ ଯେ ନେବା କଥା, ଏଭିଡେନ୍ସ ସେ ନେଇଛନ୍ତି। ତାପରେ ଖୋଖା ବି ପାଇଛି। ସେଠିରେ ବାଲିଷ୍ଟିକ୍ ଟେଷ୍ଟ କଲା ପରେ, ମାନେ ଟ୍ରିଗରର ଯେଉଁ ମାର୍କକୁ କମ୍ପେୟାର କରିକି ଜଣାପଡ଼ିବ କି ଏଇ ପିଷ୍ଟଲରେ ସେଟା ଫାୟାର ହେଇଥିଲା କି ନାହିଁ। ଏସବୁ ହେଲା ପରେ ତାକୁ ହେଇକିରି ସେ ଲୋକର ଭଲ ପ୍ରକାର ଯଦି ଯେତେ ତଥ୍ୟ ଅଛି ତାକୁ ଉପସ୍ଥିତ କରିବ, ହଁ, ସଠିକ୍ ଭାବେ, ତାହେଲେ ଖସିବା ଉମ୍ମିଦ ନାହିଁ।
ବ୍ରହ୍ମପୁରରେ ମଧ୍ୟ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ପରିବାର ଲୋକଙ୍କୁ ଜେରା ପରେ ବସଷ୍ଟାଣ୍ଡରେ ଆଜି ପଚରାଉଚରା କରିଛି ଟିମ୍। ଗୋପାଳ ପାଖକୁ ଯେଉଁ ବସ୍ରେ ଔଷଧ ପଠାଯାଉଥିଲା, ତାର ଡ୍ରାଇଭର ଓ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ବସ୍ରେ ଗୋପାଳ ପାଖକୁ ଔଷଧ ପଠାଯାଉଥିବା ନେଇ ସୂଚନା ଦେଇଥିଲେ ତାଙ୍କ ପତ୍ନୀ। 2 ଦିନ ଧରି ଗୋପାଳର ବଡ଼ ଭାଇକୁ ମାରାଥନ ଜେରା କରି ଛାଡ଼ି ଦେଇଛି କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କ ପରିବାର ବର୍ଗ, ସମ୍ପର୍କୀୟ, ସାଙ୍ଗସାଥୀ, ଚିକିତ୍ସା କରୁଥିବା ଡାକ୍ତର ଆଦିଙ୍କୁ ମିଶାଇ ପ୍ରାୟ 20ରୁ ଅଧିକ ଜଣକୁ ପଚରାଉଚରା ସରିଲାଣି।
ଟାଉନ ଥାନା ଫାଣ୍ଡିକି ଡକେଇନା ପଚାରିଲେ ଯେ ସେ ଲୋକଙ୍କୁ ଚିହ୍ନିଛ କି ନାହିଁ, ସେ କେବଳ ଯାଆସ କରନ୍ତି କି ନାହିଁ, ତାଙ୍କ ପାଇଁ ମେଡ଼ିସିନ ଫେଡ଼ିସିନ କ'ଣ କେବେ ପାର୍ସଲ ନିଅନ୍ତି କି? ମେଡ଼ିସିନ ଫେଡ଼ିସିନ ପାର୍ସଲ ପାଇଁ ତ ଆମେ କେବେ ନେଇନୁ। ଲୋକଟା ଆମ ଗାଡ଼ିରେ ଯାଆସ କରନ୍ତି, ଆଉ ଯିବାଟା ଯାଆନ୍ତି, ଆସିବାଟା ଅକେଜନାଲି କେବେ କେମିତି ଆସନ୍ତି, ନହେଲେ ନାହିଁ।
ସିମ୍ପଲି ମୋତେ ପଚାରିଲେ, ଆପଣ ଖଲିକୋଟ କଲେଜରେ ସେ ସହପାଠୀ ଥିଲେ କି? କେଉଁ ମସିହାରେ ଆପଣ 10th pass କରିଥିଲେ? କେବେ କଲେଜରେ ଜଏନ୍ କରିଥିଲେ? ସେ ସମୟରେ ତାର ଉଦ୍ଦେଶ୍ୟ କ'ଣ ଥିଲା? ସେମାନେ ପଚାରିଲେ, ସେ ସମୟରେ ସେ ଯେଉଁ କ'ଣ ଖେଳୁଥିଲେ? ମୁଁ କହିଲି ଫୁଟବଲ ଖେଳୁଥିଲେ ଏବଂ ସେ ଜଣେ ଭଲ ସ୍ପ୍ରିଣ୍ଟର। ତାପରେ ପଚାରିଥିଲେ ତାର ଉଦ୍ଦେଶ୍ୟ କ'ଣ ଥିଲା, ସେ କ'ଣ ସେ ଲାଇନ୍ରେ ମୋତେ ପଚାରିବାକୁ ଚାହିଁଲେ। ମୁଁ କହିଲି ସେ ସମୟରେ ସେ ଜଣେ ନ୍ୟାସନାଲ୍ ଲେଭେଲ୍ ସ୍ପୋର୍ଟସମ୍ୟାନ୍ ହେବାର ତାର ଉଦ୍ଦେଶ୍ୟ ଥିଲା ଏବଂ ଗଣମାଧ୍ୟମ ଏବଂ ପେପରରେ ମୋର କେମିତି ନାଁ ଆସିବ ସେ ଉଦ୍ଦେଶ୍ୟ ଥିଲା ପାଠ ପଢ଼ିବା ସମୟରେ, ଏବଂ ତତ୍ସହିତ ଗୋଟେ ପୋଲିସ ଅଫିସର ହେବା ବୋଲି ତାର ଉଦ୍ଦେଶ୍ୟ ଥିଲା, ବଡ଼ ଅଫିସର।
ନବ ଦାସକୁ ଗୋପାଳର ଯୋଜନାବଦ୍ଧ ହତ୍ୟା ପଛର ଉଦ୍ଦେଶ୍ୟ କ'ଣ? ଏହା କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ହତ୍ୟା ପଛରେ ମୁଖ୍ୟତଃ 6ଟି କାରଣ ଥିବା ଚର୍ଚ୍ଚା ହେଉଛି। ନବ ଦାସଙ୍କ ସହ ଥିଲା କି ଗୋପାଳଙ୍କ କିଛି ବ୍ୟକ୍ତିଗତ ଶତ୍ରୁତା? ଗୋପାଳକୁ ଆକ୍ରୋଶ ଏବଂ ଅପମାନଜନକ ବ୍ୟବହାର ହୋଇଥିଲା କି? ବ୍ରଜରାଜନଗରରେ ବଡ଼ ଭାଇଙ୍କ ହୋଟେଲକୁ ନେଇ କୌଣସି ସମସ୍ୟା ଉପୁଜିଥିଲା କି? ନିଜ ଜିଲ୍ଲା ଗଞ୍ଜାମକୁ ବଦଳି ପାଇଁ ଅନୁରୋଧ ନା ନିଜ ସମ୍ପର୍କୀୟଙ୍କୁ ଚାକିରି ପାଇଁ ରାଗ? ବ୍ୟବସାୟିକ ଶତ୍ରୁତାର ମାଧ୍ୟମ ହୋଇଥିଲେ କି ଗୋପାଳ? ଏସବୁ ଦିଗରେ ତଦନ୍ତ ଚାଲିଛି। ବ୍ରଜରାଜନଗରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ସନ୍ତୋଷ ସାହୁ, ଭୁବନେଶ୍ୱରରୁ ପି ହେମନ୍ତ କୁମାର ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।